ରାଜଧାନୀରେ ଲୁଟେରାଙ୍କ ରାଜ। ସକାଳେ ଝାମ୍ପି ନେଇ ଚାଲି ଯାଉଛନ୍ତି, ଦୁଇ ପ୍ରହରରେ ପେପର ସ୍ପ୍ରେ ମାରି ଗହଣା ଦୋକାନରୁ କଳାକନା ବୁଲାଉଛନ୍ତି। ଟିକେ ନଜର ପକାନ୍ତୁ ଏ ଦୁଇଟି ସିସିଟିଭି ଭିଜୁଆଲ ଉପରେ। ଗୋଟିଏ ଚନ୍ଦ୍ରଶେଖରପୁର ଥାନା ଶୈଳଶ୍ରୀ ବିହାର ଅଞ୍ଚଳର, ଅନ୍ୟଟି ତମାଣ୍ଡୋ ଥାନା କଳିଙ୍ଗ ବିହାର ଅଞ୍ଚଳର। କିଭଳି ଭୁବନେଶ୍ୱରରେ ମାତିଛନ୍ତି ଲୁଟେରା। ସକାଳ 9ଟାରେ ମର୍ଣ୍ଣିଂ ୱାକ୍ ସାରି ଘରକୁ ଫେରୁଥିଲେ ଶୈଳଶ୍ରୀ ବିହାର ଅଞ୍ଚଳର 76 ବର୍ଷୀୟା ବୃଦ୍ଧା ଶକୁନ୍ତଳା ମହାନ୍ତି। ଆଉ ଏହି ସମୟରେ ସ୍କୁଟିରେ ଆସୁଥିବା ଦୁଇ ଜଣ ମୁଖା ପିନ୍ଧା ଲୁଟେରା ଏକୁଟିଆ ଦେଖି ଶକୁନ୍ତଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇ ଛୁ ମାରିଥିଲେ। ଶକୁନ୍ତଳାଙ୍କ ପୁଅ ପୋଲିସ ବିଭାଗରେ କାମ କରୁଥିବା ଜଣାପଡ଼ିଛି। ଅପରାହ୍ନରେ କଳିଙ୍ଗ ବିହାର ଅଞ୍ଚଳରେ ଘଟିଥିବା ଏହି ଘଟଣା ଉପରେ ନଜର ପକାନ୍ତୁ। କଳିଙ୍ଗ ବିହାର K4 ଠାରେ ଥିବା ଏ ସୁନା ଅଳଙ୍କାର ଦୋକାନରୁ ପେପର ସ୍ପ୍ରେ ମାରି ଗରାଖ ବେଶରେ ଲୁଟେରା ଲୁଟି ନେଇଛନ୍ତି 6 ଲକ୍ଷ ଟଙ୍କାର ସୁନା ଗହଣା। ଏ ହେଉଛି ଲୁଟ୍ ବେଳର ସିସିଟିଭି। ଭଉଣୀ ବାହାଘର କଥା କହି ବ୍ରେସଲେଟ୍ ଓ ସୁନା ଚେନ୍ ଦେଖିବା ପରେ ସେଲ୍ସମ୍ୟାନଙ୍କ ମୁହଁକୁ ସ୍ପ୍ରେ ମାରିଥିଲା ଲୁଟେରା। ଆଉ ତାପରେ ଘଟଣାସ୍ଥଳରୁ ଫେରାର ହୋଇଥିଲା।
ତ ଲାଗୁଛି ଲୋକଙ୍କ କଥା ମୁଁ ଭାବୁଛି, ଲୋକ କେମିତି କ'ଣ ଯାଉଥିବେ ଆଉଥିବେ, ସ୍ତ୍ରୀ ଲୋକ ଛୁଆ ପିଲାଙ୍କୁ ନେଇକି ଯାଉଛନ୍ତି ଆଉଛନ୍ତି, ବୁଢ଼ା ବୁଢ଼ୀ ବି ଯାଉଛନ୍ତି, କିଏ କ'ଣ ପିନ୍ଧିଥିବେ କ'ଣ କରିଥିବେ। ନାଲି ଫିତାଟେ ପକେଇଦେବି।
ଆଉ ସୁନା ଚେନ୍ ପିନ୍ଧିବେନି?
ନା।
ଧରିଥିଲା, କହିଲା ହଉ ଦିଅନ୍ତୁ, କେତେ କ'ଣ ହେଲା। ଜଷ୍ଟ ଧରିଛି ହାତରେ, ଧରିକି ଜଷ୍ଟ ପକେଟ ଭାତ କରିବା ଯାଉଛି କି ମୁଁ ତାକୁ ଧରିଲା ବେଳକୁ ପେପର ସ୍ପ୍ରେ ମାରିଦେଇକି, ପେପର ସ୍ପ୍ରେ ମାରିଦେଲା, ଆଉ କିଛି ଚିଲେଇ ହେଲାନି କି କିଛି କହିବି ହେଲାନି କି ଆଖି ମୋ ପୋଡୁଛି ଜୋରସରେ, ଆଉ କିଛି ବି କହିବି ହେଲାନି ତାଙ୍କୁ। ଜଷ୍ଟ ତାଙ୍କୁ ଧରିକି ଧରିଲା ବେଳକୁ ଫୋପାଡ଼ି ଦେଇକି ଗେଟ୍ ଖୋଲିଦେଇକି ପଳେଇଲା। ଲକ୍ଷେ 6 ଲକ୍ଷ ପାଖାପାଖି ହେଇଯିବ।
ସେ ଆସିକିନା କହିଥିଲେ ମୋ ଭଉଣୀ ବାହାଘର ଅଛି, ମୋତେ ଚେନ୍ ଆଉ ମୁଦି ଫୁଦି ନେବାର ଅଛି। ତ ଚେନ୍ ଦେଖା ହେଇଥିଲା, ଜେଣ୍ଟସ୍ ମୁଦି ବି ଦେଖା ହେଇଥିଲା, ଲେଡିଜ୍ ମୁଦି ବି ସେ କିଛିଟା ଚୁଜ୍ କରି ରଖିଥିଲେ। ଏ ଜିନିଷକୁ ହାତରେ ଧରିକି ପେପରମେଣ୍ଟ ସ୍ପ୍ରେ ମାରିକି, ବାଁ ହାତରେ ଏଟା ଧରି ଡାହାଣ ହାତରେ ସ୍ପ୍ରେ ମାରିକି ସାଙ୍ଗେ ସାଙ୍ଗେ ସେ ଗାଡ଼ି ନେଇକିନା ପଳେଇଥିଲେ।
ଖାଲି ଲୁଟପାଟ ନୁହେଁ, ରାତି ଅଧରେ ଆତଙ୍କ ରାଜ ଖେଳାଉଛନ୍ତି ଦୁର୍ବୃତ୍ତ। ତମାଣ୍ଡୋ ଥାନା ଭଗବାନପୁରରେ ଥିବା ଏକ କ୍ୟାଫେ ସମ୍ମୁଖର ଏ ଦୃଶ୍ୟ ଉପରେ ନଜର ପକାନ୍ତୁ। 16 ତାରିଖ ରାତି ପ୍ରାୟ 12ଟା ସମୟରେ ତିନିଟି ବାଇକ୍ରେ 6 ଜଣ ଆସୁଛନ୍ତି। କିଛି ବୁଝିବା ପୂର୍ବରୁ କାଫେରେ କାମ କରୁଥିବା ଯୁବକଙ୍କୁ ମାରଣାସ୍ତ୍ରରେ ହାଣି ପକାଉଛନ୍ତି। ଏ କାର୍ ଉପରେ ମଧ୍ୟ ରାଗ ସୁଝାଇ ଚାଲିଛନ୍ତି। ପୂର୍ବ ଶତ୍ରୁତାରୁ ଏଭଳି କାଣ୍ଡ କରିଥିବା ଅଭିଯୋଗ ହୋଇଛି। ତେଣେ ରାଜଧାନୀରେ ଲୁଟେରାଙ୍କ ଆତଙ୍କ ସହ ଆତତାୟୀଙ୍କ ଆକ୍ରମଣରେ ଭୟଭୀତ ଲୋକେ। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।